ଫୁଲୁଛି ସୁବର୍ଣ୍ଣରେଖା ଓ ବୈତରଣୀ ନଦୀ। ବଂଶଧାରା ଓ ବୁଢ଼ାବଳଙ୍ଗରେ ବି ବଢ଼ୁଛି ଜଳସ୍ତର। ରାଜ୍ୟରେ ବନ୍ୟା ସ୍ଥିତିର ସମୀକ୍ଷା କଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ଖୋଲିଲା ହୀରାକୁଦର ଆଉ 4 ଗେଟ୍। ଲଗାଣ ବର୍ଷାରେ ବେହାଲ ଅଧା ରାଜ୍ୟ। ଅନୁଗୁଳ ଜିଲ୍ଲା ନିଶାରେ କାନ୍ଥ ଭୁଶୁଡ଼ି ମହିଳାଙ୍କର ମୃତ୍ୟୁ। କେନ୍ଦୁଝର କାଞ୍ଜିପାଣି ଘାଟିରେ ପଥର ଏବଂ ମାଟି ଖସି ରାସ୍ତା ଅବରୋଧ। ସେପଟେ ରାଉରକେଲା ସହର ଜଳାର୍ଣ୍ଣବ। ଅନୁଗୁଳରେ ପୋଲିସ ଏଏସ୍ଆଇଙ୍କ ସନ୍ଦେହଜନକ ମୃତ୍ୟୁ। ବିଳମ୍ବିତ ରାତିରେ ଘରକୁ ଫେରିବା ବେଳେ ପିଟିଲା ଅଜଣା ଗାଡ଼ି। ଢେଙ୍କାନାଳ କାମାକ୍ଷାନଗରରେ ଦୁର୍ଘଟଣା, ତଦନ୍ତ କରୁଛି ପୋଲିସ। ଅମଲାଙ୍କ ଆନ୍ଦୋଳନ ପଛରେ କିଏ? ସଂଘର ନେତାଙ୍କୁ ବିଜେଡି ଉସ୍କଉଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ରାଜସ୍ୱ ମନ୍ତ୍ରୀ। 14 ଦିନ ହେବ ଚାଲିଛି ଆନ୍ଦୋଳନ। ଜଗତସିଂହପୁର ବାଲିକୁଦାରେ ଅନଲାଇନ୍ ଗେମିଂ ଆପ୍ ଜରିଆରେ ଟଙ୍କା ଠକେଇ ଘଟଣା। କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାକୁ ମାମଲା ହସ୍ତାନ୍ତର। ଆଜି ଘଟଣାସ୍ଥଳକୁ ଯାଇ ତଦନ୍ତ କରିପାରେ ଇଓଡବ୍ଲ୍ୟୁ। 20 କୋଟି ଟଙ୍କା ଠକେଇ ନେଇ ହୋଇଛି ଅଭିଯୋଗ। କେନ୍ଦ୍ରାପଡ଼ା କୁନି ଝିଅର ଦୁଃଖ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସହାୟତା ଦେବାକୁ ପ୍ରତିଶ୍ରୁତି। ଚିକିତ୍ସା ପାଇଁ ଟଙ୍କା ଲାଗି ଚିଠି ଲେଖିଥିଲା କ୍ୟାନ୍ସର ପୀଡ଼ିତ ଦଶମ ଶ୍ରେଣୀର ଝିଅ। ଏବଂ କ୍ରିକେଟକୁ ଅଲବିଦା କହିଲେ ଚେତେଶ୍ୱର ପୂଜାରା। ଟେଷ୍ଟ ସମେତ ସବୁ ଫର୍ମାଟରୁ ନେଲେ ସନ୍ନ୍ୟାସ। 103 ଟେଷ୍ଟ ଏବଂ 5ଟି ଦିନିକିଆ ଖେଳିଛନ୍ତି ପୂଜାରା।